ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଦମନ। ଏବେ ସବଟାଇଟଲ୍ ଥାଇ ଭାରତର ବିଭିନ୍ନ ସହରରେ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ହିନ୍ଦୀ ଭାଷାରେ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୋର୍ଜା। ତେବେ ନିଜର ଅରିଜିନାଲ କଣ୍ଟେଣ୍ଟ ଏବଂ ଦମଦାର ଆକ୍ଟିଂ ପାଇଁ ଏହି ମୁଭିକୁ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ଭଲ ପାଇବା ମିଳୁଛି, ଯାହାକି ବଡ଼ ବଡ଼ ନ୍ୟାସନାଲ ମିଡିଆ ମଧ୍ୟ ଏହି ମୁଭିକୁ କଭର ଅପ୍ କରୁଛନ୍ତି। ତେବେ ସୂଚନା ଅନୁସାରେ ଏହି ଫିଲ୍ମ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ, କୋଲକାତା, ରାୟପୁର ଭଳି ସହର ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେଉଛି। ତେବେ ଏହାକୁ ଅଣ ଓଡ଼ିଆ ଲୋକ ମଧ୍ୟ ପସନ୍ଦ କରିବାରେ ଲାଗିଛନ୍ତି। ତେବେ ଏହାକୁ ଦେଖି ନିର୍ଦ୍ଦେଶକ ବିଶାଲ ମୋର୍ଜା ଏହାକୁ ହିନ୍ଦୀ ଭାଷାରେ ଡବ୍ କରିବାକୁ ପ୍ଲାନିଂ କରୁଛନ୍ତି। କିନ୍ତୁ ଏହି ମୁଭିକୁ କିଏ ଡବ୍ କରିବେ, ସଂକେତ ମେହେତ୍ରେ କରିବେ କିମ୍ବା ନିଜେ ବାବୁସାନ ହିନ୍ଦୀରେ ଏହାକୁ ଡବ୍ କରିବେ, ତାହା କୌଣସି ସୂଚନା ମିଳିନି। ତେବେ ଏହି ଫିଲ୍ମକୁ ଦେଖିବାକୁ ସୁଯୋଗ ପାଇଛନ୍ତି ଗଜପତି ଜିଲ୍ଲାର ଅନାଥ ଆଶ୍ରମରେ ଅନ୍ତବାସୀ। ଫିଲ୍ମ ଦେଖିବା ପାଇଁ ଅନ୍ତବାସୀଙ୍କ ସ୍ୱପ୍ନ ଥିବାବେଳେ ଏହି ସ୍ୱପ୍ନକୁ ପୂରଣ କରିଛନ୍ତି ପାରଳାଖେମୁଣ୍ଡିର ଜଣେ ମେରାଇନ୍ ଇଞ୍ଜିନିୟର ଦେବୀ ପ୍ରସାଦ ଦାସ। ଅନାଥ ଆଶ୍ରମରେ ଅନ୍ତବାସୀଙ୍କ ନାଥ ସାଜି ପ୍ରାୟ 83 ଜଣ ଗଜପତିର ଏକ ପ୍ରେକ୍ଷାଳୟରେ ଫିଲ୍ମ ଦେଖାଇଥିଲେ ଦେବୀ ପ୍ରସାଦ। ଫିଲ୍ମ ହଲ୍ରେ ଟିକେଟ୍ କରିବା ସହିତ ସେମାନଙ୍କ ସହ ବସି ନିଜେ ମଧ୍ୟ ସିନେମା ଦେଖିଥିଲେ। ତେବେ ପ୍ୟାନ୍ ଇଣ୍ଡିଆ ମୁଭିରେ ଦମନ ମୁଭି ଅଲିଉଡର ଏକ ବାଟ ତାହା କହିବା ଭୁଲ ନୁହେଁ, କାରଣ ନ୍ୟାସନାଲ ଲେବୁଲରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ପ୍ରାୟତଃ କେହି ଜାଣିନଥିଲେ, କିନ୍ତୁ ଦମନ ମୁଭି ସାହାଯ୍ୟରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଲୋକ ଜାଣିବାକୁ ଲାଗୁଛନ୍ତି। ତେବେ ଜଣେ ଡାକ୍ତର ରୋଗୀକୁ ସହାୟତା କରେ, ରୋଗୀକୁ ବଞ୍ଚାଏ, କିନ୍ତୁ ଏଠି ଜଣେ ଡାକ୍ତର ଅଲିଉଡ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ଦେଖିବାକୁ ମିଳୁଛି। ତେବେ ଯଦି ଆପଣମାନେ ଏହି ମୁଭିକୁ ଦେଖିଛନ୍ତି, ଆପଣମାନଙ୍କ ରେଟିଂ କେତେ, ଆପଣମାନଙ୍କୁ ମୁଭି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ହିନ୍ଦୀ ରିଲିଜ୍ ପାଇଁ ଆପଣ କେତେ ଆଗ୍ରହୀ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।